ଏବେ ମୁଁ ମସଲା ପୁରୀ ବନେଇବି। ମସଲା ପୁରୀ ବନେଇବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ଏଠି 3 କପ୍ ଅଛି ମଇଦା ଅଛି, 3 କପ୍, ଏଠି 250 ଗ୍ରାମ ଅଛି। 1 କପ୍ ଅଟା ଅଛି। ଆମେ 3 କପ୍ରେ 1 କପ୍ ଅଟା ନେବା। ଆଉ ହାଫ୍ କପ୍ ସୁଜି ନେଇଛି, ଫ୍ରିଡ଼ମ୍ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ, ପାଣି ଗୋଟେ ଗ୍ଲାସ୍ ଅଛି। ଏଠି ଜୁଆଣି ଅଛି, ମେଥି ପତ୍ର, ହେଙ୍ଗୁ, ଫ୍ରିଡ଼ମ୍ ତେଲ ଛାଣିବା ପାଇଁ ଫ୍ରିଡ଼ମ୍ ତେଲ। ଏବେ ପ୍ରସ୍ତୁତ କରିବା। 3 କପ୍, 3 କପ୍ରେ ମୁଁ 1 କପ୍ ଅଟା ନେଉଛି, ହାଫ୍ କପ୍ ସୁଜି ନେଉଛି, ସରୁ ଦାନାବାଲା ସୁଜି ଅଛି। ସ୍ୱାଦ ଅନୁସାରେ ଲୁଣ ନେଉଛି ହାଫ୍ ଚାମଚ, ହାଫ୍ ଚାମଚ ହେଙ୍ଗୁ, 2 ଚାମଚ ମେଥି ପତ୍ର, 2 ଚାମଚ ମେଥି, 1 ଚାମଚ ଜୁଆଣି। ୟାକୁ ମୁଁ ଭଲ ଭାବେ ଗୋଳେଇ ନେବି ସବୁ ଅଟା, ମଇଦା, ସୁଜି, ମସଲା। ମୁଁ ଆଜି ଏଠି ମସଲା ପୁରୀ ବନାଉଛି। ଏଟାକୁ ଭଲ ଭାବେ ମିକ୍ସ କରିନେବି। ଏବେ ମୁଁ ଭଲ ଭାବେ ମିକ୍ସ କରିନେଇଛି। ଏବେ ମୁଁ ଏଠି ତେଲ ଦେଉଛି। ଏଇଟା 100 ଗ୍ରାମ ଅଛି, ଏଠି ହାଫ୍ ଦେବି, 50 ଗ୍ରାମ। ୟାକୁ ଭଲ ଭାବେ ଆମେ ମିକ୍ସ କରିବା। ୟାକୁ ଭଲ ଭାବେ ଗୋଳେଇବା, କିନ୍ତୁ ହାତରେ ମୁଠିଯିବ ଏଇଭଳି। ଏଟା ଆମେ ଭଲ ଭାବେ ଖାସ୍ତା କରିକି ଗୋଳେଇବା। ଯେତେ ଭଲସେ ଆମେ ୟାକୁ ଗୋଳେଇବା, ସେତେ ଭଲସେ ଆମର ମସଲା ପୁରୀ ରେଡ଼ି ହେବ। ଏଇଭଳି ଭାବେ ଦେଖନ୍ତୁ କେତେ ଭଲସେ ଗୋଳେଇ ଦେଇଛି, ପୁରା ଖାସ୍ତା ହେଇଯାଇଛି। ଦେଖନ୍ତୁ, ଏଇଭଳି ଭାବେ ଗୋଳେଇ ନେବେ। ମସଲା ପୁରୀଟି ଭଲ ଭାବେ ଆମର ଗୋଳେଇବା ଦରକାର। ଦେଖନ୍ତୁ, ଭଲ ଭାବେ ରେଡ଼ି ହେଇଯାଇଛି। ମୁଁ ଏବେ ଏଠି ପାଣି ଆଡ଼୍ କରୁଛି। ଏଠି ଗୋଟେ ଗ୍ଲାସ୍ ପାଣି ଅଛି, ମୋତେ ଯେତିକି ଲାଗିବ ମୁଁ ସେତିକି ନେଉଛି। ଏଠି ଦେଖନ୍ତୁ, ମୁଁ ହାଫ୍ ନେଇଛି, ମୋତେ ଆଉ ଟିକେ ପାଣି ଲାଗିବ, ଆଉ ଅଳ୍ପ ପାଣି ନେଇଛି। ତାପରେ ୟାକୁ ଆଉ ଥରେ ଗୋଳେଇବି। ୟାକୁ ଏଇଭଳି ଭାବେ ଗୋଳେଇ ନେବେ। ୟାକୁ 10 ମିନିଟ୍ ଆମେ ଏଇଭଳି ଭାବେ ଗୋଳେଇ ନେବା। ଏବେ ମସଲା ପୁରୀ ପାଇଁ ମୁଁ ଏଠି ପ୍ରସ୍ତୁତ କରିସାରିଛି। ଏଇଟା ମୁଁ ଏବେ ଗୋଳେଇ ସାରିଛି। ୟାକୁ ମୁଁ 10 ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେବି। ଏବେ 10 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଢାଙ୍କି ନେଉଛି। ଏବେ ପୁରୀ ପାଇଁ ମୁଁ ତରକାରୀ ବନେଇବି। ଆଳୁ ତରକାରୀ ପାଇଁ ମୁଁ ଏଠି ଆଳୁ 500 ଗ୍ରାମ ସିଝେଇକି କାଟିକି ରଖିଦେଇଛି। ସୋରିଷ ତେଲ ନେଇଛି ଏଠି 50 ଗ୍ରାମ। ଗରମ ମସଲା ଅଛି, ଗୋଟା ଗରମ ମସଲା, ଶୁଖିଲା ଲଙ୍କା 2 ଖଣ୍ଡ, କଟା ପିଆଜ, କଟା ଟମାଟୋ, ଅଦା ରସୁଣ ପେଷ୍ଟ, ମେଥି ପତ୍ର, କାଶ୍ମୀରୀ ମିର୍ଚି ପାଉଡ଼ର ଅଛି, ଲୁଣ ଅଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ। କଢ଼େଇରେ ଗ୍ୟାସ୍ରେ ମୁଁ କଢ଼େଇ ବସାଇ ଦେଇଛି। ଏବେ ଏଠି 50 ଗ୍ରାମ ସୋରିଷ ତେଲ ନେଉଛି। ତେଲ ଗରମ ହେଇଯାଇଛି। ମୁଁ ଏବେ 2 ଖଣ୍ଡ ଶୁଖିଲା ଲଙ୍କା ପକାଉଛି। ଏବେ କଟା ଗରମ ମସଲା, ଗୁଜୁରାତି, ଲବଙ୍ଗ, ଗୋଲମରିଚ ମୁଁ ଗୋଟା କିଛି ପକାଇ ନେଉଛି। ଏବେ ପିଆଜ ମୁଁ 2 ଖଣ୍ଡ କାଟିକି ରଖିଥିଲି, ଏବେ ପିଆଜ ପକାଉଛି। ପିଆଜକୁ ଆମେ ଭଲ ଭାବେ ନାଡ଼ି ନେବା, ବ୍ରାଉନ୍ କଲର୍ ହେବା ଯାଏ। ପିଆଜଟି ବ୍ରାଉନ୍ କଲର୍ ହେଇ ଆସିଛି। ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଉଛି। ଭଲ ଭାବେ ଆମେ କଷିବା ମସଲାଟି। ମସଲା ବି ହେଇଯାଇଛି, ମସଲାରୁ ତେଲ ଅଲଗା ହେଇଯାଇଛି। ମୁଁ ଏବେ କଟା ଟମାଟୋ ପକାଉଛି। ଏଟା ଆମେ ଭଲ ଭାବେ କଷି ନେବା। ମୁଁ ମସଲାରେ ସ୍ୱାଦ ଅନୁସାରେ ଲୁଣ ନେଉଛି। ମୁଁ ତେବେ ମସଲା ଉପରେ ଲୁଣ ପକାଇଦିଏ, ଭଲ ହୁଏ। ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ଚିଲି ପାଉଡ଼ର 1 ଚାମଚ, 1 ଚାମଚ ମେଥି ପତ୍ର। ମସଲାଟିକୁ ମୁଁ ଭଲ ଭାବେ କଷି ନେବି। ମସଲାଟି ଆମର ହେଇ ଆସିଲାଣି। ମସଲା ଏବେ ଭଲ ଭାବେ ହେଇଯାଇଛି ତରକାରୀ ପାଇଁ, ଆଳୁ ତରକାରୀ ପାଇଁ। ମୁଁ ଏଠି 1 କପ୍ ପାଣି ନେଉଛି। ତାକୁ ମୁଁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ମସଲା ରେଡ଼ି ହେଇଯାଇଛି। ମୁଁ ଏବେ କଟା ହେଇଥିବା ଆଳୁକୁ ପକାଉଛି। ମସଲା ଉପରେ ମୁଁ ଆଳୁକୁ ଭଲ ଭାବେ କଷି ନେଉଛି। ଆକୁ ମୁଁ 2 ମିନିଟ୍ କଷିବି। ଏବେ ମୁଁ 3 କପ୍ ପାଣି ନେଇଛି। ଏବେ ପାଣି ଢାଳି ନେଇଛି। ଏବେ 2ରୁ 3 ମିନିଟ୍ ତରକାରୀ ଫୁଟିବା ପାଇଁ ଛାଡ଼ିଦେବି। ବେଶୀ ମିନିଟ୍ ଫୁଟେଇବିନି ତରକାରୀ, ଅଳ୍ପ ସମୟ ଫୁଟେଇବା। 2ରୁ 3 ମିନିଟ୍ ଫୁଟିବ। ତରକାରୀଟି ଆମର ଏବେ ରେଡ଼ି ହେଇ ଆସିଲାଣି। ମୁଁ ଏବେ ୟାକୁ ଗୋଟେ ପାତ୍ରକୁ ନେଇ ନେଉଛି। ତରକାରୀ ମୁଁ ଏବେ ଗୋଟେ ପାତ୍ରକୁ ନେଇ ନେଉଛି। ଏବେ ତରକାରୀ ମୁଁ ଗୋଟେ ପାତ୍ରକୁ ନେଇ ନେଇଛି। ଏଇଠି ମୁଁ ଗୁଜୁରାତି ଆଉ ଅଳେଇଚ ଆଉ ମିଠା ଗରମ ମସଲା ଅଛି ଆଉ ଲବଙ୍ଗ, ଗୋଲମରିଚ ସବୁ ଏଠି ମୁଁ ବାଟି ନେଇଛି। ଏଇଟା ମୁଁ ଏଡ଼୍ କରିନେଉଛି ଆ ସହିତ। ଏଇଭଳି ଭାବେ ଗୋଳେଇ ନେବା। ଏବେ ତରକାରୀ ପ୍ରସ୍ତୁତ ହେଇସାରିଛି, ଆଳୁ ତରକାରୀ। ମୁଁ ଏବେ ପୁରୀ ବନେଇବି, ମସଲା ପୁରୀ। ଏବେ ଅଟା ଚକଟା ଏଠି ଅଛି ମଇଦାର, ତ ମଇଦାର ମସଲା ପୁରୀ। ଏବେ ଏଇଟା 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ଭଲସେ ନରମ ସେ ହେଇଯାଇଛି। ମସଲା ପୁରୀ ବହୁତ ଭଲ ହେବା ପାଇଁ ଏଇଭଳି ମିଶ୍ରଣଟି ହେବା ଦରକାର। ଟିକେ ତେଲ ହାତ ନେଇ ନେଉଛି, ହାତ ଟିକେ ତେଲ ଲଗେଇ ନେଉଛି। ଫ୍ରିଡ଼ମ୍ ତେଲ ଅଛି। ଏଠି ହାଫ୍ ନେଉଛି। ଏବେ ମୁଁ ପୁରୀ ବନେଇବା ପାଇଁ ଏଠି ବଲ୍ ସବୁ ରେଡ଼ି କରିନେବି। ଏଇଭଳି ଭାବେ କାଟି ନେବା। ଏଇଭଳି ଭାବେ ଆପଣ ଯେଇ ସାଇଜ୍ରେ ଖାଇବେ, ଛୋଟ ସାଇଜ୍ରେ ଖାଇଲେ ଛୋଟ ଭଳି ବଲ୍ ପ୍ରସ୍ତୁତ କରିବେ, ମିଡ଼ିୟମ୍ ଚାହିଁଲେ ମିଡ଼ିୟମ୍ ବି କରିପାରିବେ, ବଡ଼ ସାଇଜ୍ରେ ପୁରୀ ଚାହିଁଲେ ବି ବଡ଼ ସାଇଜ୍ରେ ବି ପୁରୀ ବନେଇ ପାରିବେ। ପୁରୀ ପାଇଁ ମୁଁ ଏଠି ବଲ୍ ରେଡ଼ି କରିଦେଇଛି। ୟାକୁ ମୁଁ ଏବେ ଭଲ ଭାବେ ହାତରେ ଏଇଭଳି ଭାବେ କରିନେବି ବନେଇବା ପାଇଁ। ବଲ୍ଟି ପୁରା ଚିକଣ ଭାବେ ରେଡ଼ି ହେଇଯାଇଛି। ମୁଁ ଏଇଭଳି ଭାବେ ସବୁଯାକ ବନେଇ ନେଉଛି। ଏବେ ସବୁଯାକ ମୋ ବଲ୍ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। କଢ଼େଇଟି ଗରମ ହେଇଯାଇଛି। ମୁଁ ଏଠି 200 ଗ୍ରାମ ତେଲ ନେଉଛି, ଆଉ 100 ଗ୍ରାମ ତେଲ ଗରମ ହେବା ଭିତରେ ମୁଁ ଏଠି ପୁରୀ ସବୁ ବେଲି ନେବି। ବେଲନା କାଠିରେ ଏଇଭଳି ଭାବେ ତେଲ ଘଷି ନେବେ। ବେଲନାରେ ବି, ଏ ଚକିରେ ବି ତେଲ ଚାରିଆଡ଼େ ଭଲ ଭାବେ ଗୋଳେଇ ନେଉଛି। ମୁଁ ଏବେ ପୁରୀ ବେଲିବି। ମୁଁ ଏଥିରେ ବେଶୀ ତେଲ ଲଗାଇବା ପାଇଁ ପଡ଼ିବନି। ବେଶୀ ପତଳା ବେଲିବାନି। ମୁଁ ଦେଖେଇ ଦେଉଛି ଆପଣ କେମିତି ବେଲିବେ। ଦେଖନ୍ତୁ, ଏଇଭଳି ଭାବେ ବେଲିବେ। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଏଇଭଳି ଭାବେ ମୁଁ ସବୁଯାକ ମୁଁ ଏବେ ସବୁଯାକ ବଲ୍ ବେଲି ନେଇଛି। ଏଠି ସବୁ ପୁରୀ ହେଇଯାଇଛି। ମୁଁ ଏବେ ତେଲ ଗରମ ହେଇସାରିଛି। ମୁଁ ଏବେ ତେଲରେ ପକାଇବି। ତେଲ ଗରମ ହେଇସାରିଛି। ମୁଁ ଏବେ ପୁରୀ ପକାଉଛି। ଦେଖନ୍ତୁ, ପୁରୀଟି ଭଲ ଭାବେ ଫୁଲି ଯାଇଛି। ତ ମସଲା ପୁରୀ ଆମର ମିଶ୍ରଣଟି ଗଳେଇବା ବହୁତ ଠିକ୍ ଥିଲା, ପୁରା ଓକେ ଥିଲା। ଏବେ ଦୁଇ ସାଇଡ଼୍ ଯାକ ହେଇଯାଇଛି। ମୁଁ ଏବେ କାଢ଼ି ନେଉଛି ୟାକୁ ଗୋଟେ ପାତ୍ରକୁ। ଏଇଭଳିଆ ମୁଁ ଏଇଭଳି ଭାବେ ସବୁଯାକ ପୁରୀ ଛାଣି ନେବି। ପୁରୀ ଉଠେଇଲା ବେଳେ ଆମେ ଏଭଳି ଗୋଟେ ସାଇଡ଼୍ କରିନେବା, ଏ ପୁରୀ ଦେହରେ ତେଲ ଲାଗିକି ରହିବନି। ଦେଖେଇଦେବି ମୁଁ ଆପଣଙ୍କୁ। ମୁଁ ଏଇଭଳି ଭାବେ ସବୁଯାକ ପୁରୀ ଛାଣି ନେଉଛି ଏବେ ଗୋଟେ ସାଇଡ଼୍ କରିକି। ଆପଣ ଯଦି ବେଶୀ ରେଡ଼ିସ୍ କଲର୍ ଖାଇବା ପାଇଁ ଚାହୁଁଛନ୍ତି କରିବେ, ଯଦି ହାଲକା ଖାଇବା ପାଇଁ ଚାହୁଁଛନ୍ତି ହାଲକା କରିବେ। ଏବେ ମସଲା ବାଲା ପୁରୀ ଆଳୁ ତରକାରୀ ପ୍ରସ୍ତୁତ ହେଇସାରିଛି। ଆପଣଙ୍କୁ ଏ ରେସିପି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ମୁଁ ଆପଣଙ୍କୁ ଏବେ ଏ ପୁରୀଟି କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ କ୍ରଞ୍ଚି ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣ ଏ ରେସିପି ଥରେ ଘରେ ବନେଇ ଖାଇଲେ ଆପଣଙ୍କୁ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ଆପଣ ଘରେ ନିଶ୍ଚୟ ଚେଷ୍ଟା କରନ୍ତୁ। ମସଲା ବାଲା ପୁରୀ ବହୁତ ହି ଟେଷ୍ଟି, ଆଳୁ ତରକାରୀ ବି ବହୁତ ହି ଟେଷ୍ଟି। ଆପଣ ନିଶ୍ଚୟ ବନେଇ ଘରେ ଖାଇବେ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।